ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀଦାସପୁର ପଞ୍ଚାୟତର ନିମପୁର ଗ୍ରାମ। କୋଷ୍ଟ କେନାଲ ଲକ୍ଷ୍ମୀଦାସପୁର ରାସ୍ତାଠାରୁ 1 କିଲୋମିଟର ଦୂର ଏହି ଗ୍ରାମ। 200ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ବେଳେ ସ୍ୱାଧୀନତାର 74 ବର୍ଷ ପରେ ବି ଗ୍ରାମକୁ ଭଲ ରାସ୍ତାଟିଏ ନଥିବାରୁ ଅସରାଏ ବର୍ଷା ହେଲେ କାଦୁଅରେ ଯିବା କଷ୍ଟକର ହୋଇପଡ଼ୁଛି। ଏମିତିକି କାହାର ଦେହ ଖରାପ ହେଲେ ଆମ୍ବୁଲାନ୍ସ ଆସିପାରୁନଥିବାରୁ ଖଟିଆରେ କିମ୍ବା ସାଙ୍ଗିରେ 1 କିଲୋମିଟର ଦୂରକୁ କୋଷ୍ଟ କେନାଲ ଗ୍ରାମ୍ୟ ଉନ୍ନୟନ ରାସ୍ତାକୁ ବୋହି ନେବାକୁ ପଡ଼ୁଛି। 1 କିଲୋମିଟର ଦୂରରେ ଅଙ୍ଗନବାଡ଼ି ଥିବାରୁ ପିଲାମାନଙ୍କୁ କାଦୁଅରେ ଯିବାକୁ ପଡ଼ୁଛି। ପିଲାମାନେ କାଦୁଅରେ ପଡ଼ି ଘରକୁ ଫେରି ଆସୁଛନ୍ତି। ଦୀର୍ଘଦିନ ଧରି ଏହି ସମସ୍ୟା ରହିଥିଲେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ସବୁଦିନିଆ ରାସ୍ତା ନିର୍ମାଣ ପାଇଁ ଶମ୍ଭୁନାଥ ରାଉତ, ଅର୍ଜୁନ ଚରଣ ନାୟକ, ଗଜେନ୍ଦ୍ର ନାୟକ, ଧନେଶ୍ୱର ମହାନ୍ତି, ହରିହର ନାୟକ ପ୍ରଭୃତି ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।